ଜଗନ୍ନାଥ। ଆଜି ଖୁସିର କଥା, ଆଜି ଗୋଟେ କଥା କହିବି, ଆଜି ଗୋଟେ ମାନେ ନିଜକୁ ଗୋଟେ ମୋ ଅନୁଭୂତି କହିବି। ଆଜି ମୋ ଆଖି ଆଗର ଘଟଣାଟି ଘଟିଯାଇଥିଲା, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ବହୁତ ଗୁଡ଼ାକ ଗାଡ଼ି ସିରିଏଲ୍ର ଛିଡ଼ା ହେଇଥାଏ। ଗୋଟେ ବାବା ଆସିକି ପହଞ୍ଚିଲେ, କ'ଣ ଗୋଟେ ମାତାଙ୍କ ନାମ ଦେ ଦେ ୟାର ସେଗୁଡ଼ା ମେଞ୍ଚାଏ ଗୁଡ଼ାକ ଆସିଛନ୍ତି। ଆସିକିରି ସବୁ ଡ୍ରାଇଭରମାନଙ୍କୁ ଏକାଠାଇ ଯେଉଁଠି ଅଛନ୍ତି ସେଇଠି ସବୁ ଯାଇ ପହଞ୍ଚୁଛନ୍ତି ଆଉ ହାତ ଦେଖୁଛନ୍ତି। ହାତ ଦେଖିକି କ'ଣ କହୁଛନ୍ତି ପ୍ରଥମତଃ ଶୁଣନ୍ତୁ। ଫାଷ୍ଟ ଆସିକି ପହଞ୍ଚିଗଲେ, ହେଉଛି ବହୁତ ଗୁଡ଼ାକ ଗାଡ଼ି ସିରିଏଲ୍ର ଛିଡ଼ା ହେଇଥାଏ। ଗୋଟେ ବାବା ଆସିକି ପହଞ୍ଚିଲେ, କ'ଣ ଗୋଟେ ମାତାଙ୍କ ନାମ ଦେ ଦେ ୟାର ସେଗୁଡ଼ା ମେଞ୍ଚାଏ ଗୁଡ଼ାକ ଆସିଛନ୍ତି। ଆସିକିରି ସବୁ ଡ୍ରାଇଭର ମାନଙ୍କୁ ଏକାଠାଇ ଯେଉଁଠି ଅଛନ୍ତି ସେଇଠି ସବୁ ଯାଇ ପହଞ୍ଚୁଛନ୍ତି ଆଉ ହାତ ଦେଖୁଛନ୍ତି। ହାତ ଦେଖିକି କ'ଣ କହୁଛନ୍ତି ପ୍ରଥମତଃ ଶୁଣନ୍ତୁ। ଫାଷ୍ଟ ଆସିକି ପହଞ୍ଚିଗଲେ, ଆସିକି କହିଲେ, ହାତ ଜଣଙ୍କର ଦେଖିଲେ, ଏଇଭଳିଆ ହାତ ଦେଖିଲେ, ଏଇଭଳିଆ ଅନେଇଲେ, ବାବା ପୁରା ତୁ ଫାଷ୍ଟ କହିବେ ଏଇ ଟାଇପ୍ର, ଆଗରୁ ତୋର ଘାଟି ଦୁଇଟା ଥିଲା, ମରୁ ମରୁ ବଞ୍ଚିଛୁ। ପ୍ରତ୍ୟେକ ଡ୍ରାଇଭର ଭିତରେ ନିଶ୍ଚିତ ଭାବରେ ମନର ଅଛି କଥାଟି କି ସେ କେଉଁଠି ନା କେଉଁଠି ଗୋଟେ ଆଇଦର ଆଖି ଲାଗିଯାଉ କିମ୍ବା କେଉଁଠି ଗୋଟେ ଘାଟିରେ ଇନବାଲାନ୍ସ ହେଇଯାଉ, ଏ ପ୍ରକାର ପରିସ୍ଥିତି ହେଇଛି। ସେ ସେଇ ଜାଗାରେ ତାଙ୍କୁ କହିବେ ଯେ କି ତୁମର ଦୁଇଟା ଘାଟି ତୁମ ଜୀବନ ଭିତରେ ଯାଇଛି, ମରୁ ମରୁ ବଞ୍ଚିଛ ଫାଷ୍ଟ କଥା, କିମ୍ବା ଜ୍ୱର ହେଇଯାଇଥାଉ ଅତିରିକ୍ତ, ନିଜକୁ ଫିଲ୍ ହେଉଛି କି ମୁଁ ମରିଯିବି, ଫାଷ୍ଟ ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ, ପାଠ ଥିଲା କିନ୍ତୁ ବଦମାସି କରି ପାଠ ପଢ଼ିଲୁ ନାହିଁ। ପାଠ ଥିଲା ବଦମାସି କରି ପାଠ ପଢ଼ିଲୁ ନାହିଁ, ଇଏ ଗୋଟେ ଫାଷ୍ଟ ଏଇଆକୁ ଦେଖିକି କହିବ, ପାଠ ଥିଲା, ଅଛି ପାଠ, କିନ୍ତୁ ବଦମାସି କରି ପାଠ ପଢ଼ିଲୁ ନାହିଁ। ମଣିଷ ସମସ୍ତେ ଜାଣିଛନ୍ତି ପାଠ ପଢ଼ୁଛନ୍ତି, କିଏ ଗରିବ ତ ମାନେ ପାଇଁ ପାଠ ପଢ଼ୁନି, କିଏ ବଦମାସି କରି ପାଠ, ଏମିତି ହେଉଛି। ସିଏ ପୁରା ଟୋଟାଲି ସେଇଠୁ ଡ୍ରାଇଭରଟା ପୁରା କୃତ୍ୟ କୃତ୍ୟ ହେଇଗଲା। ଯେକୌଣସି ମଣିଷ ହେ ପୁରା ସେ ଲୋକଟି ଜାଣିଛି ସବୁ, ଆଉ ପୁରା ସବୁ ଜାଣିଛି, କେନ୍ଦାଳେ ପକେଇ ନୋଟି ପକେଇ ସବୁ ଫାଷ୍ଟ। ତାପରେ ତୁ ମନ ଭିତରେ ତୋର କିଛି ନାହିଁ, ତୋ ମନ ଭିତରେ କିଛି ବି ନାହିଁ, ପୁରା ମାନେ ଖୋଲା ପିଲାଟା, ଯାହା କହିବୁ ସାମ୍ନାସାମ୍ନି, ଆଇଦର ମାଲିକ ହଉ କି ଯିଏ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯିଏ ତୁ ଯାହା ତ ସାମ୍ନାସାମ୍ନି, ମନ ଭିତରେ ଅଳିଆ ନାହିଁ ତୋର, ଆଉ ଯାହା କହିବୁ ସାମ୍ନାସାମ୍ନି। ଆଉ ସେଇଆ କହିଦେଲା ମାନେ ଆହୁରି ଟିକେ ମନ ପ୍ରଫୁଲ୍ଲିତ ହେଇଗଲା। ତାପରେ ଆଉ ଗୋଟେ, ଭାରି ଦାନୀ ତୁ, କାହାକୁ ମନା କରିପାରୁନା, ଏଭଳିଆ ବା ଦାନ କରି କରି ତୁ ମାନେ ବହୁତ ପଇସା ତୁ ବୁଡ଼େଇ ଦେଇଛୁ, ତୋର ବହୁତ ପଇସା ଲୋକ ଫାଙ୍କି ଦେଇଛନ୍ତି, ତୁ କାହାକୁ ମନା କରିପାରିବୁ ନାହିଁ, ଦୁଃଖର ରହିଯିବୁ, ଦୁଃଖର ମାନେ ସହିପାରିବୁନି, ଦେଇଦେବୁ, ଦେଖିଲା ବେଳକୁ ସେମାନେ ତୋତେ ବେଇମାନି କରୁଛନ୍ତି। ଇଏ ଘଟଣାଟି ସମସ୍ତଙ୍କ ଜୀବନରେ ଘଟିଥାଏ, ସମସ୍ତଙ୍କ ଜୀବନରେ ଘଟଣାଟି ଘଟିଥାଏ। ଏମିତି କୌଣସି ଲୋକ ନାହିଁ ତା ଜୀବନରେ ଏ ଘଟଣାଟି ଘଟେ, ଏଇଟା ସମସ୍ତଙ୍କ ଜୀବନରେ ଘଟିଯାଏ। ଗଲା। ତାପରେ ପୁରା ନିରୀକ୍ଷେଇକି ଅନେଇବେ, ଜବ କାଚ ପକେଇକି, ଲଭ୍ ମ୍ୟାରେଜ୍ କରିବା ହବୁ, ବା ଲଭ୍ ଦେଖାଉଛି। ଯଦି ସେ ଡ୍ରାଇଭରଟି କହିଦେଲା ନା ନା ମୋତେ ଘରେ ଆରେଞ୍ଜ ମ୍ୟାରେଜ୍ କରିଛି, ଲଭ୍ ତୋ ମନ ଭିତରେ ଥିବ କିନ୍ତୁ ଲଭ୍ ମ୍ୟାରେଜ୍ ହେଇନଥିବ କ'ଣ ଆଉ। ଯଦି ଲଭ୍, ପ୍ରାୟତଃ ଡ୍ରାଇଭର ସବୁ ଲଭ୍ ମ୍ୟାରେଜ୍ କରି ବାହାନ୍ତି, ବୁଝିପାରିଲେ କି ନାହିଁ? ଗଲା। ଦ୍ୱିତୀୟ ଜିନିଷ, ସବୁଠୁ ଶେଷ ଜିନିଷଟି, ଲାଷ୍ଟ ଗୋଟେ ଜବ କାଚ ପକେଇକି କହିବେ ମିନିମମ୍ 80 ବର୍ଷ ଖଣ୍ଡ ବଞ୍ଚିବୁ, କିନ୍ତୁ ତା ଭିତରେ ଗୋଟେ ଘାଟି ରହିଯାଇଛି, ଯେଉଁ ଘାଟିଟା 5 ବର୍ଷ ଖଣ୍ଡ ପରେ ଆସିବ, ଭାରି ବିପଦପୂର୍ଣ୍ଣ କଥା। ଶୁଣ, ସେଇଠୁ ଡ୍ରାଇଭରଟି ଡରିଯିବ, ଡରି ଯାଇ କହିବ, ବାବା ୟାର କ'ଣ ପ୍ରତିକାର ନାହିଁ? ପ୍ରତିକାର ନାହିଁ ବାବା? ସିଏ ସେଇଠୁ ପ୍ରତିକାର ଅଛି, ଟିକେ କଷ୍ଟସାଧ୍ୟ ହେବ। ଆଉ କଷ୍ଟସାଧ୍ୟ କ'ଣ? ଗୋଟେ ଡେଉଁରିଆ ପକା, ଗୋଟେ ତାବିଜ ଦେମି, ପକେଇବୁ, କିଛି ଅସୁବିଧା ନାହିଁ। ସେ ତାବିଜର, ସେ ଯେଉଁ ତାବିଜର ଗୋଟେ ଜିନିଷ କହିମି, ସେଇଟା ମାର୍କେଟରୁ ମିଳିବ, ମୋ ପାଖରୁ ନେବା ଦରକାର ନାହିଁ। ମୁଁ ଭାଇ ବାବା ଲୋକ, ଫକୀର ଲୋକ, ମୋତେ ଟଙ୍କାଟା ପକେଇ ଦେବା ଦରକାର ନା ନା ନା, ସେସବୁ ଜିନିଷ ମାନେ ମାର୍କେଟରୁ ମିଳିବ ସେ ଜିନିଷ, ସେ ଜିନିଷ ଉଠେଇକି ଆଣିବୁ। ସେ ଏମିତି ଜିନିଷ ନା କହିବେ ଯେମିତି ବାଘ ନଖ, ବାଘ ନଖ, ନହେଲେ କହିବେ ଟାଇଗର କଚ୍ଛପ ମିକ୍ସ ମୁଦି। ସେ ଏମିତି ଜିନିଷ କହିବେ, ତୁମେ ମାର୍କେଟରୁ ଖୋଜିଲେ ମିଳିବନି। ସେଇଠୁ ତୁମ ମନ ଭିତରେ ହଁ ଯେ ଯଦି କହୁଛି ଏତେ କଥା କହିଲେ ମୋର ପଇସା ଆବଶ୍ୟକତା ନାହିଁ, ଯେତେବେଳେ କହିଦେଇଛି, ଠିକ୍ ସେଇଭଳିଆ କଥା କ'ଣ କହିବେ, ଏଇଭଳିଆ ରୁଦ୍ରାକ୍ଷ ଖଣ୍ଡ ଖଣ୍ଡ ମାଳା ପକେଇଥିବେ, ଆଉ ଦୁଇଟା ଖଣ୍ଡ ମାଳା ପକେଇଥିବେ, ପକେଇକି ସେ ଗୋଟିଏ କଥା ସେଠି କହିବେ କ'ଣ, ଅଛି ଅଛି ମୁଁ ଦେଖେର ଥିଲା ମୋ ବ୍ୟାଗର। ସାଙ୍ଗେ ସାଙ୍ଗେ ତା ବ୍ୟାଗ ପୁଟଳାକୁ ଅଣ୍ଡାଳିବ, ଅଣ୍ଡାଳିକି ଗୋଟିଏ ଅଛି ରେ ବାବା, ତୋ ଭାଗ୍ୟ ବହୁତ ଭଲ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ମା ଘଟଗାଁ ବାସିନୀ ମା, ପୁରା ଟୋଟାଲି ଏଇ ଟାଇପ୍ର କହିକି ସେ ମୁଦିଟିକୁ କାଢ଼ିବେ। ଦେଖ ବାବା, ଏ ମୁଦିର କିଛି ବାରଣ ନାହିଁ, ଆଇଁଷ ଖାଇପାରିବୁ, ଅମକ କରିପାରିବୁ, ଖାଲି ଶନିବାର ଦିନ କାଳିଆ ଷଣ୍ଢ କାଳିଆ କୁକୁର ଗୋଟେ ଖାଇତେ ଦେବୁ। ଆଉ ଗୋଟେ ନାଁ କହିବ କିନ୍ତୁ କହିବିନି, କାଳେ ସେ ସମ୍ପ୍ରଦାୟର ଲୋକମାନେ ଖରାପ ଭାବିବେ ବୋଲି। ଖାଇତେ ଦେଲେ ଏଟା ଧୀରେ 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 ମୁକ୍ତି ହେବ, କାହିଁକିନା ସେ ଘାଟି ମୁଣ୍ଡରେ ବହିଛି ବା, ତୁ 5 ବର୍ଷ ପହଞ୍ଚିଲା ବେଳକୁ ସେ ଘାଟି ମୁଣ୍ଡରେ ସେ ପହଞ୍ଚି ଯାଇଥିବ। ହେଲା କି ନା? ନା ସତରେ ହଁ, ବସନ୍ତ ବାବୁ ହସୁଛ ସିନା, ଏଟା ସତ କଥା। ଆମ କ୍ୟାମେରାମ୍ୟାନ୍ ହସୁଛନ୍ତି ବସନ୍ତ ବାବୁ, ବାକି ଠିକ୍ ଅଛି। ବାକି ସିଏ ଯେତେବେଳେ ସେ ଜାଗା କହିଦେବ, ସେ ଡ୍ରାଇଭରଟି କହିବ କେତେ ପଇସା ହେଲା? ଏଇଟା ବେଶୀ ନୁହେଁ, 2999 ଟଙ୍କା ଜିନିଷଟି ଦାମ। ଛାଡ଼, ମାନେ ବାବା ମୋତେ ତୋତେ ମାନେ ତୋ ପାଖକୁ ଟାଣି ଆଣିଛନ୍ତି ତୋ ଜୀବନ ରକ୍ଷା କରିବା ପାଇଁ, କିଛି ନାହିଁ, 2110 ଟଙ୍କା ଦେ, ଛାଡ଼, ଏ ସବୁ ସେଇ ମନ୍ଦିର କାମ ଲାଗିବ, ମୋର କିଛି ଦରକାର ନାହିଁ, ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ଏଇଭଳିଆ କହିକି 2100 ଟଙ୍କାଟି ସେ ଲୋକଠାରୁ ଚନ୍ଦେଇକିରି ନେଇଗଲା। ଏଇଟା ସତ କଥା, ମୁଁ ଅନୁଭୂତିଟା କହୁଛି, ନେଇଗଲା। ମୁଁ ଏଇଥିପାଇଁ ଆଜି ଏକଥା ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁଛି, ଏଇଥିପାଇଁ 2100 ଟଙ୍କା ଯେଉଁ ତଣ୍ଡିକି ନେଇଗଲା, 2100 ଟଙ୍କା ଖଟିଣି ପଇସା। ଏ ଡ୍ରାଇଭର ରାତି ଅନିଦ୍ରା ହେଇକି ଏ ଯେଉଁ କୋଇଲା ଗାଡ଼ି ବୁହା ହେଉଛି, ଏ କୋଇଲା ଗାଡ଼ି ଡ୍ରାଇଭର ଭାଇ ପୁରା ଭୂତ ହେଇଯାଇଛି, ସେ କାଳ କଳା ହେଇଯାଇଛି କୋଇଲା ଖାଇ ଖାଇକି, ରାତି ଅନିଦ୍ରା ହେଇକି ସେ ମାନେ 2100 ଟଙ୍କାଟା ସେ ଭଣ୍ଡୁକୁ ଦେଇଦେଲା। କ'ଣ କହିବି ଆଉ ଭାଇ, କ'ଣ କହିବି, ନିଜକୁ ଖରାପ ଲାଗୁଛି, ତଥାପି ନିର୍ବୋଧ। ଆଉ ଗୋଟେ କଥା ହେଉଛି କ'ଣ, ଡ୍ରାଇଭରମାନଙ୍କର କିଛି ଭୁଲ ନାହିଁ। ତାର କାରଣ ହେଉଛି ଡ୍ରାଇଭର ସମାଜ ଗୋଟେ ଏମିତି ସମାଜ, ଡ୍ରାଇଭର ସମାଜ ଗୋଟେ ଏମିତି ସମାଜ, ସେ ଡ୍ରାଇଭର ସମାଜର ଦୁଇ ପ୍ରକାର କଥା ଅଛି। କ'ଣ, ଡ୍ରାଇଭର ମାନେ ପୁରା ବାଘ ଟାଇପ୍ର, ବାଘ ଯେମିତି ବାଘ ସିଂହ ମାନେ ସାଙ୍ଗେ ସାଙ୍ଗେ ଶିକାର କରିବେ, ସାଙ୍ଗେ ସାଙ୍ଗେ ଖାଇବେ, ତାଙ୍କ ପାଖରେ ଆଉ କିଛି ଇଏ ନାହିଁ, ସେ ପଚା ଜିନିଷ ଖାଇବାର ନାହିଁ, ଡାଇରେକ୍ଟ ଶିକାର କରିବେ, ଫ୍ରେଶ୍ ଜିନିଷ ଖାଇବେ। ଠିକ୍ ସେଇଭଳିଆ ଡ୍ରାଇଭର ମାନେ କ'ଣ କରନ୍ତି ନା, ଭୋକରେ ଥିବେ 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 ଥିବେ, ଗାଡ଼ି ଯାଉଥିବ ଗାଡ଼ି ଯାଉଥିବ, ଜାମ୍ ଥିବ, ଭୋକରେ ଥିବେ, କିନ୍ତୁ ଯେଉଁଠି ଢାବାଟି ଦେଖିଲେ, ଯେଉଁଠି ଢାବା ଦେଖିଲେ ଗରମ ଗରମ ତଡ଼କା ମାରିକିରି ଖାଇବେ। ଠିକ୍ ସେଇଭଳିଆ ଏମାନଙ୍କ ପାଖରେ ଯେତିକି ପଇସା ଥିବ, ସମସ୍ତ ଡ୍ରାଇଭର ସମାଜ ଯଦି ଭୁଲ କହୁଥିବେ ଭାଇ ମୋତେ ମେସେଜ୍ କରିକି ଗାଳି ଦେବ, କିଛି ମତଲବ ନାହିଁ। ଡ୍ରାଇଭର ସମାଜ କଥା ମୁଁ ନିଜେ ଅନ୍ତର୍ଭୁଗୀ ଭୁକ୍ତ, ଏଇଟା ଅଙ୍ଗେ ଲିଭେଇଛି। ଗୋଟେ ଡ୍ରାଇଭର ଯେତେ ଖାଇଲେ ବି, ମାନେ ଯେତେ ରୋଜଗାର କଲେ ବି, 15 ଦିନ ପରେ ସେ ଡ୍ୟୁଟିରୁ ଓହ୍ଲେଇକି 15 ଦିନ ପରେ ଟଙ୍କାଟା ପଇସା ତା ପାଖରେ ନଥିବ, ଏଇଟା 100% ବାଲାନ୍ସ ନୁହଁ, ଖର୍ଚ୍ଚ ବହୁତ। ସେଇଥିପାଇଁ ମାଲିକମାନେ ଧମକାନ୍ତି, ଖାସ୍ କରିକି ବସ୍ ଡ୍ରାଇଭର 15 ଦିନ ଡ୍ୟୁଟି, 15 ଦିନ କାଶ ପୁରା ବୱାଲ, ପୁଣି ଆସିବ ପୁରା ବୱାଲ, ପଇସା ନାହିଁ। ସେଇଥିପାଇଁ ମାଲିକମାନେ ଡ୍ରାଇଭରମାନଙ୍କୁ ଧମକାନ୍ତି। ଯେଉଁ ଡ୍ରାଇଭରଟି ରଖିଲା, ପଇସା ସଞ୍ଚିଲା, ସିଏ ଦିନେ ନା ଦିନେ ମାଲିକ ହେଇଗଲା, ସିଏ ଦିନେ ନା ଦିନେ ମାଲିକ ହେବ, ସିଏ ଆଉ କିଛି ନାହିଁ, ସେ ଦିନେ ନା ଦିନେ ମାଲିକ ହେବ। ତାକୁ ଆମର ଏଇ ଯେଉଁ ଡ୍ରାଇଭର ସମାଜ ଭିତରେ କ'ଣ କହନ୍ତି, ଏଟା କଞ୍ଜୁସ ଡ୍ରାଇଭରଟା ହେଲା, ପଇସା ଛଞ୍ଚି ଛଞ୍ଚିକି ନ ଖାଇକି ଛଞ୍ଚିକି ଗାଡ଼ି ଖଣ୍ଡେ କରି ପକେଇଲା। ଏଇଟା ସତ କଥା। କିନ୍ତୁ ଏଇସବୁ ଯେଉଁ ଜିନିଷ ଆମ ଆଉ ଗୋଟେ କ'ଣ କରିବେ ସେ ବାବା, ଆଉ ନେକ୍ସଟ ଛାଡ଼ି ଦେଇଗଲି କ'ଣ, ତୁ ବହୁତ ରୋଜଗାର କରୁଛୁ, ପଇସା ତୋ ପାଖରେ ରହୁନାହିଁ। ଇଏ ପ୍ରକାର କଥାଟି ବି ମୁଁ ଛାଡ଼ି ଦେଇ ଯାଇଥିଲି, ପଇସା ରହୁନାହିଁ, ପଇସା ରହିବାର ବାଟ ସେଇ ଡେଉଁରିଆ। ଜୟ ଜଗନ୍ନାଥ। ନିହାତି ଭାବରେ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ହୁଏତ ଆପଣଙ୍କୁ ମଜାକ ଲାଗୁଥାଇପାରେ, କିନ୍ତୁ ଏଟା ନିରାଟ ସତ୍ୟ କଥା। ୟାକୁ ଯଦି ଭଲ ଲାଗିଥିବ ସେୟାର କରିବେ, କମେଣ୍ଟ କରିବେ। ଏଇଭଳି ଭଣ୍ଡ ବାବାଙ୍କ ଠାରୁ ଟିକେ ଦୂରେଇକି ରୁହନ୍ତୁ। ନିଜ କର୍ମକୁ ସବୁବେଳେ ମନେ ରଖନ୍ତୁ, ନିଦରେ ଗାଡ଼ି ଚଲାନ୍ତୁ ନାହିଁ, ପଇସା ସେଭ୍ କରନ୍ତୁ, ପରିବାରକୁ ଦେଖନ୍ତୁ ଏବଂ ସବୁଠାରୁ ବଡ଼ କଥା ଘରକୁ ଫୋନ୍ରେ ଟାଇମ୍ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।